ବରଗଡ଼ ଜିଲ୍ଲା ଭଟଲି ଅଞ୍ଚଳ ଏବେ ଅବୈଧ ନିଶା କାରବାରରେ ପେଣ୍ଠସ୍ଥଳୀ ସାଜିଛି। ଏନେଇ ଅବକାରୀ ଅଧୀକ୍ଷକ ସୁବର୍ଣ୍ଣ କୁମାର ନାୟକଙ୍କ ନିର୍ଦ୍ଦେଶ କ୍ରମେ ନିଶା କାରବାର ରୋକିବା ଦିଗରେ ପଦକ୍ଷେପ ନିଆଯାଉଥିବା ବେଳେ ଆଜି ମଧ୍ୟାହ୍ନରେ ବରଗଡ଼ ଅବକାରୀ ବିଭାଗ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଜିଲ୍ଲା ଭ୍ରାମ୍ୟମାଣ ଅବକାରୀ ନିରୀକ୍ଷିକା ମୁଖ୍ୟ ରଶ୍ମିତା ଲାକ୍ରା ଏବଂ ଗୋକୁଳଧର ସଦଳବଳ ଭଟଲି ୱାର୍ଡ ନମ୍ବର 7 ଆମ୍ବଖିଆ ବନ୍ଧ ଅଞ୍ଚଳରେ ଅତର୍କିତ ଭାବରେ ଚଢ଼ାଉ କରିଥିଲେ ଏବଂ ଗୋଟିଏ ଘରୁ ଏକ ବସ୍ତାରେ ଥିବା କଫ୍ ସିରପ୍ ଜବତ କରିବା ସହ ଜଣେ ଯୁବକଙ୍କୁ ଗିରଫ କରିଥିଲେ। ଗିରଫ ଯୁବକ ଜଣକ ସଚିନ ପାତିକାର ବୋଲି ସୂଚନା ମିଳିଥିଲା ବେଳେ ତାଠାରୁ 115 ବୋତଲ କଫ୍ ସିରପ୍ ଜବତ କରାଯାଇଛି। ଏନେଇ ଅବକାରୀ ବିଭାଗ ଏନ୍ଡିପିଏସ୍ ଆକ୍ଟ ଅନୁଯାୟୀ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିବା ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।